ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। ଓଡ଼ିଶାର ବେଶ୍ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅମରେନ୍ଦ୍ର ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରୋନାରେ ଦେହାନ୍ତ ହୋଇଛି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଫେବୃଆରୀ 6, 1958ରେ ସେ ଜନ୍ମଗ୍ରହଣ କରିଥିଲେ। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତର ମ୍ୟୁଜିକ୍ ଦେଇଥିଲେ ଅମରେନ୍ଦ୍ର ମହାନ୍ତି। ଆଜି ବି ଏହା ବେଶ୍ ପପୁଲାର ହୋଇ ରହିଛି। ବହୁ ହିଟ୍ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଗାରେ ସିନ୍ଦୁର ଧାରେ ଲୁହ, ଭାଇ ହେଲା ଭଗାରୀ, ସିଂହବାହିନୀ, ପବିତ୍ର ବନ୍ଧନ, ଶ୍ରଦ୍ଧାଞ୍ଜଳି, ବସୁଧା, ବାପା, ରାମ ଲକ୍ଷ୍ମଣ, ସ୍ତ୍ରୀ, କଣ୍ଢେଇ ଆଖିରେ ଲୁହ ଓ ସରପଞ୍ଚ ବାବୁ ଭଳି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେ। ଭଜନ ଓ ବହୁ ଆଲବମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।
ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି। ମହାପ୍ରଭୁଙ୍କର କ'ଣ ଇଚ୍ଛା ଜଣା ନାହିଁ। ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ ଆମମାନଙ୍କ ପାଖରେ ଆସି ପହଞ୍ଚୁଛି। ଆଜି ଓଡ଼ିଆ ସଙ୍ଗୀତ ଜଗତର ଆଉ ଜଣେ ନକ୍ଷତ୍ର ନଷ୍ଟ ହୋଇଗଲେ, ଶ୍ରୀ ଅମରେନ୍ଦ୍ର ମହାନ୍ତି। ଅତି ଆପଣାର ବ୍ୟକ୍ତିଗତ ସମ୍ପର୍କରେ ଆମେ ଯୋଡ଼ି ହେଇ ରହିଥିଲୁ। ଚମତ୍କାର ମଣିଷ, ବିନ୍ଦାସ ମଣିଷ। କିନ୍ତୁ ଏ କରୋନା ମହାମାରୀରେ ସିଏ ଚାଲିଗଲେ, ମୁଁ ବିଶ୍ୱାସ କରିପାରୁନି। କ'ଣ ଚାଲିଛି, ମହାପ୍ରଭୁଙ୍କର ଇଚ୍ଛା।
ଆଜି ଆମ ଗହଣରେ ଅମରେନ୍ଦ୍ର ମହାନ୍ତି ନାହାନ୍ତି, ବୁଲୁ ଭାଇ। ବହୁତ ଦୁଃଖଦ ଘଟଣା। ଏବଂ ମୁଁ ଏତିକି କହିବି, ବୁଲୁ ଭାଇ ଯେତିକି ସୃଷ୍ଟି କରିଯାଇଛନ୍ତି ଓଡ଼ିଆ ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବେ। ମୁଁ ଏତିକି କହିବି ଯେ ଆମ ମାନେ ବୁଲୁ ଭାଇ ସେ ଜଣେ ରୟାଲ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଓଡ଼ିଶାରେ।
ଓଡ଼ିଆ ସିନେମା ଜଗତ ପାଇଁ ଆଜି ଗୋଟେ ବହୁତ ଦୁଃଖର ଖବର। ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ଯାହାଙ୍କୁ କି ସମସ୍ତେ ବୁଲୁ ଭାଇ ବୋଲି ଜାଣନ୍ତି, ଆମ ଗହଣରେ ଆଉ ନାହାନ୍ତି। ମୋ କ୍ୟାରିୟରର ଫାଷ୍ଟ ଭଜନ ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ମୁଁ ଗାଇଛି। ଏତିକି କହିବି ଯେ ବହୁତ ହି ମାନେ ଦୁଃଖ ଲାଗୁଛି, ବହୁତ ହି କଷ୍ଟ ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ।
ଆଜି ଆମ ଗହଣରେ ଶ୍ରୀ ଅମରେନ୍ଦ୍ର ମହାନ୍ତି ସାର୍ ନାହାନ୍ତି। ସେ ସିନା ନାହାନ୍ତି, କିନ୍ତୁ ତାଙ୍କର ସମସ୍ତ ଗୀତ, ତାଙ୍କର ସମସ୍ତ କମ୍ପୋଜିସନ ସବୁବେଳ ପାଇଁ ଆମ ଗହଣରେ ଅମର ହେଇ ରହିବ।